ସୂଚନା ମିଡିଆ, ଖବରର ମାଧ୍ୟମ।
କଥାରେ ଅଛି, ଇଚ୍ଛା ଶକ୍ତି ଅଛି ତ ଦୁନିଆରେ ହାରିବାରେ ନାହିଁ। ସେଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂପୁର ଜିଲ୍ଲା ଅନ୍ତର୍ଗତ ଖଇରଙ୍ଗ ପଞ୍ଚାୟତ ଆଶ୍ରମ ପାଟଣା ଗ୍ରାମରେ। ଏହି ଗ୍ରାମରେ ବସବାସ କରନ୍ତି ଦିବ୍ୟାଙ୍ଗ ପ୍ରଫୁଲ୍ଲ ଖଣ୍ଡାୟତ ରାୟ। ଦେଖିବାକୁ ଗଲେ ଦୁଇ ଗୋଡ଼ ଅଚଳ, ସେଇଥିରେ ବି ସେ ନିଜର ଇଚ୍ଛା ଶକ୍ତି ଓ ଆତ୍ମବିଶ୍ୱାସ ପାଇଁ ଆଜି ସେ ନିଜର ପରିଚୟ ସୃଷ୍ଟି କରିବା ସହ ହ୍ୱିଲ୍ ଚେୟାର ଫେନ୍ସିଂ ପାଇଁ ବଚ ହୋଇଛନ୍ତି। ଏହି ସଫଳତା ପଛରେ ଜଗତସିଂପୁର ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କିଶୋର ମହାପାତ୍ର ଓ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି ମହୋଦୟଙ୍କର ସହଯୋଗ ରହିଥିବା ବେଳେ ଆଗକୁ ଯିଏ ବି ଭଲ କାମ କରିବା ତାକୁ ଜିଲ୍ଲା ତରଫରୁ ସମସ୍ତ ସହଯୋଗ ମିଳିବ ବୋଲି କହିଛନ୍ତି।
ସାର୍, ଏଇ ଯେଉଁ ପ୍ରଫୁଲ୍ଲ ଖଣ୍ଡାୟତ ରାୟ ଆଜି ଆମ ଜଗତସିଂପୁର ଜିଲ୍ଲାରୁ ଆଜି ଖେଳିବାକୁ ଯାଉଛନ୍ତି ବାହାରକୁ, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଆମ ଜିଲ୍ଲା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଜିଲ୍ଲା ପ୍ରଶାସନ ତରଫରୁ ଅନ୍ତତଃ ମୋ ସମୟରେ ତାଙ୍କୁ ଯଥେଷ୍ଟ ସାହାଯ୍ୟ କରାଯାଇଛି। ତାଙ୍କୁ କିପରି ଆର୍ଥିକ ସ୍ୱାବଲମ୍ବୀ କରାଯିବ, ସେଥିପାଇଁ ମଧ୍ୟ ତାଙ୍କର ଆମ୍ବୁଲାନ୍ସଟିକୁ ମଧ୍ୟ ଜିଲ୍ଲା ହସ୍ପିଟାଲରେ ଲଗାଯାଇଛି। ପୂର୍ବରୁ ମଧ୍ୟ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ଯେଉଁ ହରିୟାଣା ଯାଉଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଇଛି। ଜିଲ୍ଲାର ଯିଏ ଭଲ କାମ କରିବ, ପ୍ରଶାସନ ତା ପଛରେ ମେରିଖୁଣ୍ଟ ଭାବରେ ନିଶ୍ଚିତ ଭାବରେ ଛିଡ଼ା ହେବ।
ଜଣେ ପାରା ଫେନ୍ସିଂ ଖେଳାଳି ଏବଂ ଜଗତସିଂପୁର ଜିଲ୍ଲାର ଆଜି ସୌଭାଗ୍ୟ, ସେଇଭଳି ଯେଉଁ ଉଦୀୟମାନ ଯୁବକ ସେ ଆଜି ଯାଉଛନ୍ତି ଓଡ଼ିଶା ବାହାରକୁ ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ ଏ କମ୍ପିଟିସନରେ ଏବଂ ଜାତୀୟ ସ୍ତରର ଯେଉଁ କମ୍ପିଟିସନ୍ ହେବ, ଆମେ ଆଶା କରୁଛୁ ସେ ସଫଳତାର ସହିତ ସେଠି ଜଗତସିଂପୁର ନାଁ ରଖିବେ, ଓଡ଼ିଶାର ନାଁ ରଖିବେ, କୃତିତ୍ୱର ସହିତ ସେଠି ଉତ୍ତୀର୍ଣ୍ଣ ହେବେ ତାଙ୍କର ସେ କମ୍ପିଟିସନରେ ଏବଂ ତାଙ୍କୁ ଜଗତସିଂପୁର ଜିଲ୍ଲା ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ, ତାଙ୍କର ଭବିଷ୍ୟତ ସଫଳତା କାମନା କରୁଛୁ। ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଏବଂ ଦିବ୍ୟାଙ୍ଗ ପ୍ରଫୁଲ୍ଲ ଖଣ୍ଡାୟତ ରାୟ ପ୍ରକାଶ କରି କହିଛନ୍ତି, ମୁଁ ଆଜି ଯଦି ପ୍ରଶାସନର ସାହାଯ୍ୟ ପାଏ, ଆଗକୁ ବିଦେଶରେ ଆମ ଦେଶର ଗୌରବ ବଢ଼ାଇବାରେ ସକ୍ଷମ ହେବି।
ଆଜି ଆମର ଜଗତସିଂପୁର ବିଧାୟକ ଯିଏକି ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲି, ଆଉ ଆମର ଯେଉଁ କଲେକ୍ଟର ମହୋଦୟ ଅଛନ୍ତି ସଂଗ୍ରାମ କିଶୋର ମହାପାତ୍ର, ଆପଣଙ୍କୁ ଆଜି ବଧେଇ ଜଣେଇଲେ। ଆପଣ ଜଗତସିଂପୁର ତରଫରୁ ବାହାରକୁ ଖେଳିବାକୁ ଯାଉଛନ୍ତି, ଆମ ଜଗତସିଂପୁରର ଗୌରବ ରକ୍ଷା କରୁଛନ୍ତି, ଆପଣଙ୍କୁ ଆଜି କେମିତି ଅନୁଭବ ହେଉଛି?
ମୁଁ ବହୁତ ଖୁସି ଅନୁଭବ କରୁଛି। ଏଇଟା ଜଗତସିଂପୁର ଜିଲ୍ଲା ପାଇଁ ବି ଗୌରବ, ମୋ ପାଇଁ ବି ବହୁତ ଖୁସିର କଥା। ଯେହେତୁ ହ୍ୱିଲ୍ ଚେୟାରରେ ବୋଧହୁଏ ମୁଁ ପ୍ରଥମ ମେଡ଼ାଲିଷ୍ଟ ଅଛି, ଆଉ ଏବେ ପୁଣି ଖେଳିବାକୁ ଯାଉଛି ହରିୟାଣାରେ 27-28ରେ ଖେଳ ହେବ ଆମର ହ୍ୱିଲ୍ ଚେୟାର ଫେନ୍ସିଂ। ସେଥିପାଇଁ ଆଜି ଜିଲ୍ଲାପାଳ ଆଉ MLA ମହୋଦୟ ମୋତେ ସମ୍ବର୍ଦ୍ଧନା ଜଣାଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଅଛି।
ବର୍ତ୍ତମାନ ଆପଣ ତ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆମର ଯେଉଁ ପ୍ରଶାନ୍ତ ବାବୁ ଅଛନ୍ତି ଆପଣଙ୍କୁ ବଧେଇ ଜଣେଇଲେ ଆଉ ଆପଣଙ୍କର ସହଯୋଗର ହାତ ମଧ୍ୟ ବଢ଼େଇବେ ବୋଲି ପ୍ରତିଶ୍ରୁତି ଦେଲେ, ଆଜି ଆପଣଙ୍କୁ ଏଇଟା କେମିତି ଅନୁଭବ ହେଉଛି?
ପ୍ରତିଶ୍ରୁତି ଦେଇଛନ୍ତି। ସେ ତ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ମୋତେ ସାହାଯ୍ୟ କରିବେ ବୋଲି, କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ବହୁତ ଖୁସି ଅଛି, ସେମାନେ ଯେହେତୁ ମୋତେ ସହଯୋଗ କରିଛନ୍ତି, ମୁଁ ବହୁତ ଖୁସି ଅଛି।
ଜଗତସିଂପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।